ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲେ? ପଢ଼ାପଢ଼ି ଚାଲିଛି? ଆଚ୍ଛା, ଧନ୍ୟବାଦ ପିଲେ। ପଢ଼ାପଢ଼ି ପିଲେ କରୁଥା, ବୁଝିଲ? ଦେଖ ପିଲେ, ତମ ପାଇଁ ଆଜି ଗୋଟେ ବଢ଼ିଆ ଗଣିତ ଆଣିଛି। ହଁ, ବହୁତ ପିଲା କହିଲେ, ସାର୍, ଏଇଭଳିଆ ଗଣିତ ଆମେ ବୁଝିପାରୁନୁ, ଗୋଟେ କେମିତି ଆସୁଛି? ଦିଶୁଛି ତମକୁ ପିଲା ସୋଜା, କିନ୍ତୁ କଲାବେଳକୁ ବହୁତ କ୍ରିଟିକାଲ। ଆଉ ପ୍ରତିବର୍ଷ ଏଇଟା ପରୀକ୍ଷାରେ ପଡ଼ୁଛି, ଏ ବର୍ଷ ବି ପରୀକ୍ଷାରେ ପଡ଼ିପାରେ। ଦେଖ କେମିତିଆ ଗଣିତ ଦେଖ। ମା ଝିଅ ବୟସର ଗୁଣଫଳ 675 ହେଲେ ଯୋଗଫଳ କେତେ ହୋଇପାରେ? ମା ଝିଅ ବୟସର ଗୁଣଫଳ ପିଲେ 675 ବର୍ଷ। ମା ବୟସରେ ଝିଅ ବୟସକୁ ଗୁଣିଦେଲେ 675 ହେଉଛି, ହେଲା। ହେଲେ ଯୋଗଫଳ କେତେ ହେଇପାରେ? ଏଠି କେମିତି କରିବା ଆମେ ଗଣିତ? କେମିତି ଜାଣିବା ମାକୁ କେତେ, ଝିଅକୁ କେତେ? ସେ ତାର ହେଉଛି ବୟସର ଗୁଣଫଳ ଦେଇଛି, 2 ଗୁଣ କି 3 ଗୁଣ କି 4 ଗୁଣ ପିଲେ ଦେଇନି, ସେ ଗଣିତ ଅଲଗା। ସେ ଡାଇରେକ୍ଟ ଦେଇଛି ମା ବୟସର ଝିଅ ବୟସ ଗୁଣିଦେଲେ 600। କୌଣସି ସଂଖ୍ୟା ଦୁଇଟା ଗୁଣିଦେଲେ 675 ହେଉଛି, ସେ ପୁଣି ମା ଝିଅଙ୍କର ବୟସ ସହିତ ସମାନ ହେଉଥିବ। ଦେଖ ପିଲେ, ଆମେ 675ର ପିଲେ ମୌଳିକ ଘାତ ନେଇଯିବା। କ'ଣ କରିବା? 675ର ମୌଳିକ ଘାତ ପିଲେ ପୁଣି ଜାଣିଛ, ମୌଳିକ ଗୁଣନୀୟକ ମାଳା ଗୋଟେ ଗଣିତ ଅଛି। ସେଇ ମୌଳିକ ଗୁଣନୀୟକ ମାଳା ଭଳିଆ ଆମେ ମୌଳିକ ଗୁଣନୀୟକ ଏଠି ପକେଇବା। 5 ପକେଇଦେବା। 5 କେ 5, 1 17, 5 ତିରି 15, 2 25, 5 ପଞ୍ଚା 25, 135। ତାପରେ 5 ପଡ଼ିପାରିବ। 5 ଦୁଣେ 10, 3 35, 5 ସତ 35। 3 ପକାଇ ପାରିବା। 3 9 27, 3 ତିରି 9। ଆମେ ମୌଳିକ ଗୁଣନୀୟକ ପିଲା କାହିଁକି ପକେଇଲେନି ଗୁଣନୀୟକ ନା, ଏଇ ସଂଖ୍ୟା ତକ ଗୁଣିଦେଲେ ପିଲା ଆମର ହେଉଛି 675। ଏଇଥିରୁ ଆମେ ଏମିତି ଯୋଡ଼ିଏ ସଂଖ୍ୟା ତିଆରି କରିବା ଯାହାକି ବିଭିନ୍ନ ପ୍ରକାର ସଂଖ୍ୟା ହେଇପାରିବ। ଦେଖ, ମୁଁ କରୁଛି। 5 ଗୁଣନ 5 25। 25 ସାଙ୍ଗରେ କ'ଣ ଆମେ ନେବା ନା ଆଉ ଯେଉଁ ତିନିଟା ରହିଲା, 3 ଗୁଣନ 3 ଗୁଣନ 3 ସମାନ 9। ତାହେଲେ 25 ସାଙ୍ଗରେ 9, 5 ସାଙ୍ଗରେ ପିଲେ 3 ନେଇଯିବ। 5 ଗୁଣନ 3 15। ଆଉ କ'ଣ ରହିଲା ନା 5 ଦୁଇଟା 3, 5 ଗୁଣନ 3 ଗୁଣନ 3, 5 ତିରି 15, ତିରି 45। ଆଉ କ'ଣ ରହିଲା? 3 ତିରି 5 ପଞ୍ଚା 25, 3 ତିରି 9 ତିରି 27, 5 ପଞ୍ଚା କେତେ? 25 ଗୋଟେ ହେଲା। 25 ସାଙ୍ଗରେ 3 ତିରି 9 ତିରି 27, 27। ଏଇଭଳିଆ ପିଲା ଆସୁଛି। ଖାଲି 5 ଯଦି ତମେ ରଖିବ ପିଲେ, 5 ତିରି 15 ତିରି 45ରେ 3 ଗୁଣିବା। 45ରେ 3 ଗୁଣିବା, 3 ପଞ୍ଚା 15, 5 ଟଙ୍କା 1, 3 12, 1 13, 135। 5 ସାଙ୍ଗରେ 135। ଆଉ କ'ଣ ହେଇପାରିବ ସଂଖ୍ୟା ଯୋଡ଼ି? ଆଉ କିଛି ପ୍ରାୟ ହେଇପାରିବନି। ଆଚ୍ଛା, ଏଇଠୁ ଆମେ ଦେଖିବା ପ୍ରକୃତରେ କୋଉ ଯୋଡ଼ି। ଯଦି ମାକୁ ପିଲେ 25 ବର୍ଷ ହୁଏ, ଝିଅକୁ 9 ବର୍ଷ। ମାକୁ ଯଦି 15 ବର୍ଷ ହୁଏ, ଝିଅକୁ ଯଦି 15 ବର୍ଷ ହୁଏ, ମାକୁ 45 ବର୍ଷ। ଝିଅକୁ 5 ବର୍ଷ ହେଲେ ମାକୁ 135 ବର୍ଷ। ମାକୁ 25 ହେଲେ ଝିଅକୁ 27 ବର୍ଷ ବା ଝିଅକୁ 25 ହେଲେ ମାକୁ 27 ବର୍ଷ। ଏଇଭଳିଆ ବୟସ ଆମେ ନେବା। କୋଉଟା ସମ୍ଭବ ଦେଖ ପିଲେ। 5 ସାଙ୍ଗରେ ଯଦି ଝିଅକୁ ହେଲେ ମାକୁ 135 ସମ୍ଭବ ନୁହେଁ। ସେ କହିଛି କ'ଣ କେତେ ହୋଇପାରେ? ଯେଉଁଟା ସମ୍ଭବ ଆମେ ସେଇଟାକୁ ନେବା। 25 ସାଙ୍ଗରେ 27 କ'ଣ 2 ବର୍ଷ, ମା ଝିଅଠୁ 2 ବର୍ଷ ବଡ଼ ହବନି, ବୁଝିପାରିଲ? ଏଇଟା ଗୋଟେ 25ରୁ 9 ଗଲେ ପିଲେ କେତେ? 15 ନ ଗଲେ 14 ବର୍ଷ, 16 ବର୍ଷ। 16 ବର୍ଷ ପିଲେ ଡିଫରେନ୍ସ ଆସୁଛି। ମା ଠାରୁ ଝିଅ, ଯେଉଁ ଝିଅ ଠାରୁ ମା ହେଉଛି 16 ବର୍ଷ ବଡ଼। ଏଇଟା ପିଲେ କିଛି ଟିକେ ସମ୍ଭବ ଲାଗୁନି। ଆଚ୍ଛା, 15ରୁ 35, 45 କେତେ ବର୍ଷ ବଡ଼ ନା 30 ବର୍ଷ ତଫାତ ଆସିଲା। ତ ଏଇଟା ପିଲାଙ୍କୁ ସମ୍ଭବ ଲାଗୁଛି, ଏଇ ଦୁଇଟା ଯୋଡ଼ି। ତ ମା ଝିଅକୁ ଯଦି 15 ବର୍ଷ ହେଲା, ମାକୁ 45 ବର୍ଷ ହେଇଯିବ। ଏଇଟା ସମ୍ଭବ। ଏଇଟା ଗୋଟେ ଆନୁମାନିକ ଆମେ କରିବା। ସେ କହିନି ଯେ ତମକୁ ହକ ନାକି ଝିଅକୁ 15 ବର୍ଷ ଦିଅ, ବୁଝିପାରିଲ ତ? ତେଣୁ ତାର ଦୁଇଟାଙ୍କର ପୁଣି ଗୁଣଫଳ ଆମର ଦରକାର 150, 675 କି ନାହିଁ? ପୁଣି ଦୁଇଟାଙ୍କ ସଂଖ୍ୟା ଗୁଣଫଳ ହେଲେ ଆମେ ଦୁଇଟା ସଂଖ୍ୟା କେମିତି ବାହାର କରିବା? ତା ଗୁଣନୀୟକ ବାହାର କରିକି ଆମେ ଦୁଇଟା ବାହାର କରିବା। ତେଣୁ ଏଇ ଦୁଇଟା ସମ୍ଭବ, 15 ସାଙ୍ଗରେ 45। ସେ କହିଛି ଯୋଗଫଳ କେତେ ହେଇପାରେ? 16 ଶୂନ 1 4 5, 60 ବର୍ଷ। ବୁଝିପାରିଲ ପିଲେ? ଏଇଭଳିଆ ଏଇ ଗଣିତ କରିବ। ଆନୁମାନିକ ମୂଲ୍ୟ 60 ବର୍ଷ ମାକୁ ଝିଅର ବୟସର ଯୋଗଫଳ।
ମାକୁ ଝିଅକୁ 15, ମାକୁ 45, ଦୁଇ ଜଣଙ୍କର ଗୁଣି ଦେଲେ ପିଲେ ତମର ହେବ 45ରେ 15 ଗୁଣିଲେ 675 ହେବ। ଯୋଗ ଏ ଦୁଇଟାଙ୍କ ପିଲେ ଗୁଣିଲେ 175 ହେବ, 675 କିନ୍ତୁ ସମ୍ଭବ ନୁହେଁ। ଏ ଦୁଇଟାଙ୍କ ଗୁଣିଦେଲେ ବି 675 କିନ୍ତୁ ସମ୍ଭବ ନୁହେଁ। ଏ ଦୁଇଟାଙ୍କ ଗୁଣିଦେଲେ ପିଲେ ସେଇ 675 ହେବ, କିନ୍ତୁ ସମ୍ଭବ ନୁହେଁ। ଏଇ ଗୋଟିଏ ଠିକ୍, ଆମେ ଏଇ ଗୋଟିଏ ଠିକ୍ ଉତ୍ତର ମାରିବା। 60 ଯେଉଁଟାର ଅପସନ୍ ଥିବ ପାରିବ, ଠିକ୍ ଆସିବ। ବୁଝିହେଲା? ବହୁତ କ୍ରିଟିକାଲ ଗଣିତ ପିଲେ। ହଁ, ତ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ ମାନେ ତମେ ଏଇସବୁ ବିଷୟ ଭିତରେ ଜାଣିବା ଦରକାର। ହେଲା, ଗଣିତ ତ ଏଇଭଳିଆ ଆସିବ ନା, ବୁଝିଲ ତ? ଆଚ୍ଛା, 2 ନମ୍ବର ପ୍ରଶ୍ନ ପିଲେ ଦେଖ। ଦୁଇଟି ସଂଖ୍ୟାର ଗୁଣଫଳ 867 ଅଟେ। ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ ହେଲେ ବଡ଼ ସଂଖ୍ୟାଟି କେତେ? ଏଠି ପିଲେ ସେଇ ଦୁଇଟି ସଂଖ୍ୟାର ଗୁଣଫଳ 675, ମା ଝିଅ ସମାନ ଦୁଇଟି ସଂଖ୍ୟା। ଏଠି ସେଇ ଦୁଇଟି ସଂଖ୍ୟାର ଗୁଣଫଳ ଦେଲା 867, ବଡ଼ ସଂଖ୍ୟାଟି ଦେଇଦେଲା 3 ଗୁଣ ପିଲେ। ଏଠି ଦେଇଦେଲା 3 ଗୁଣ ବଡ଼ ସଂଖ୍ୟାଟି ହେଲେ ସାନ ସଂଖ୍ୟାଟି କେତେ? ଗୁଣେ। ବୁଝିପାରୁଛ ତ? 4 ଗୁଣକୁ ତମର 867 ପିଲା ନବନି। ଯଦି ଏଟା ଯୋଗଫଳ ଦେଇଥାନ୍ତା 3 ଗୁଣ 1 4 ଗୁଣ କେତେ, ଗୁଣଫଳ ଦେଇଛି। ତା ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 867। ଏଇ 867କୁ ବଡ଼ ସଂଖ୍ୟାଟି 3 ଗୁଣ ଅଛି, ବୁଝିପାରିଲ ତ? ବଡ଼ ସଂଖ୍ୟାରେ ଯଦି 3 ଗୁଣ ସାଙ୍ଗରେ ପୁଣି ସାନ ସଂଖ୍ୟାଟି କ'ଣ ହେଇଛି ନା ଗୁଣନ କରାହେଇଛି, ଯୋଗଫଳ କରାହେଇନି। ତେଣୁ ଏଇ 867ରେ ଆମେ 3କୁ ହରିଦେବା, କାହିଁକି ନା 3 ଗୁଣ ଅଛି। ବଡ଼ ସଂଖ୍ୟାଟି ହେଉଛି ସାନ ସଂଖ୍ୟାର 3 ଗୁଣ। ତେଣୁ କ'ଣ 3 ହରିଦେଲେ କ'ଣ ବାହାରିବ ନା ସାନ ସଂଖ୍ୟାର ବର୍ଗ ବାହାରିବ। ବୁଝିପାରିଲ ତ? ଏଇଟା ମନେ ରଖିଥା ପିଲେ, ଏଇଭଳିଆ ଗଣିତ ପଡ଼ିଲେ ଏଇ ନିୟମ ପକେଇଦେବ। 3 ଦୁଣେକୁ 6, 2 26, 3 ଅଷ୍ଟାଙ୍କୁ 24, 2 27, 3 9 27, 289। ଏଇଟା 289ଟା କ'ଣ ହେଲା ନା ସାନ ସଂଖ୍ୟାର ବର୍ଗ। ସାନ ସଂଖ୍ୟାଟା ପିଲେ ଦୁଇଥର ଗୁଣା ହେଇଛି, ବୁଝିପାରିଲ? ମନେକର ତମକୁ ଗୋଟେ ଉଦାହରଣ ଦେଉଛି, 2 ଗୁଣନ 4 ସମାନ କେତେ? 8। ମୁଁ କହିବି ତମକୁ ଦୁଇଟି ସଂଖ୍ୟାର ଗୁଣଫଳ 8, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 2 ଗୁଣ। ଆମେ ଯଦି 4ଟାକୁ ଭାଙ୍ଗିଦେବା, 2 ଗୁଣନ 2 ଗୁଣନ 2, ଏଥିରୁ ଗୋଟିଏ 2 8ରେ ହରିଦେବା, 2 ଗୁଣ ଯେହେତୁ ଅଛି, 2 ଗୁଣ 2 ଗୁଣ ହେଲା 2 ହରିଦେଲା ଆମେ 4। ଏଇ ସାନ ସଂଖ୍ୟାର ବର୍ଗ ହେଉଛି 4, 4ର ବର୍ଗ ହେଲେ 2, ଆମର ବାହାର ପଡ଼ିଲା 2। ଯେତେ ବଡ଼ ସଂଖ୍ୟା ଦେଲେ ବି ଆମେ ସେଇ ନିୟମ ପକାଇଦେଲେ, 3 ହରିଦେଲେ ସାନ ସଂଖ୍ୟାର ବର୍ଗ। ୟାର ବର୍ଗମୂଳ ଯଦି ଆମେ ନେଇଯିବା ହେଇଯିବ 17। ଏଇଟା ହେଇଗଲା ତମର ସାନ ସଂଖ୍ୟା। ମନେ ରଖ ପିଲେ, ତାର 3 ଗୁଣ 51 ବଡ଼ ସଂଖ୍ୟା, ବୁଝିପାରିଲ? ସେ ପଚାରିଥିଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି 51। ତମେ 51 ପିଲା ଦେଖ 17 ଗୁଣିଲ, ତମର ଏଇଟା ହେଉଛି ନା ନାହିଁ ଦେଖିବା। 7 କେ 7, 7 ପଞ୍ଚାକୁ 35, 1 କେ 1, 1 ପଞ୍ଚାକୁ 5, 7 5 1 6, 5 3 8, 867। ଆମର ପାଖରେ 867 ଅଛି, 867 ବାହାରିଲା। ମନେ ରଖିଲେ କ'ଣ ହେଲା? ସଂଖ୍ୟା ଦୁଇଟିର ଗୁଣଫଳ ପିଲା ଏତିକି, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ ହେଲେ ବଡ଼ ସଂଖ୍ୟାଟି କେତେ? ଆମେ 3 ହରିଦେଲେ ଗୁଣଫଳରେ ସାନ ସଂଖ୍ୟାର ବର୍ଗ ବାହାରୁଛି। ଯାହା ବାହାରିବ ତାର ବର୍ଗମୂଳ ନେଇଗଲେ 17 ବାହାରି ପଡ଼ିଲା ସାନ ସଂଖ୍ୟା। ବର୍ଗମୂଳ ଆମେ ବାହାର କରି ଶିଖିଛେ। ତେଣୁ ସାନ ସଂଖ୍ୟାର 3 ଗୁଣ ସେ ବଡ଼ ସଂଖ୍ୟା, ସାନ ସଂଖ୍ୟାରେ ପୁଣି ଯେଉଁ 3ଟାକୁ ହରିଥିଲେ ସାନ ସଂଖ୍ୟାରେ ସେଇ 3 ଗୁଣି ଦେଲେ 51। ପୁଣି ସଂଖ୍ୟା ଦୁଇଟାକୁ ଯଦି ଆମେ ଏଠି ଗୁଣି ଦେଉଛେ, ଆମର ହେଇଯାଉଛି 867 ଆସିଯାଉଛି ଗୁଣଫଳଟା। ବୁଝିପାରିଲ? କ୍ରିଟିକାଲ ଗଣିତ ପିଲା, ବହୁତ ଇମ୍ପୋର୍ଟାଣ୍ଟ ଗଣିତ, ବୁଝିପାରିଲ? ଏଇଟା ପ୍ରାୟ ପିଲା ଏଇଟା ଭୁଲ କରିଦେବେ। ଇଆଡ଼େ ଶତକଡ଼ା ବେଗ ଗଣିତ କରିଦେଇ ଆସିବେ କ୍ରିଟିକାଲ ଗଣିତ, କିନ୍ତୁ ଏଇ ସାଧାରଣ ଗଣିତଟା ଭୁଲ। ଟିକେ ଟିକେ ଯଦି ତମେ ବୁଝିଦେବ ଏଇ ଗଣିତ କେମିତି ହେଉଛି, ଏଇଭଳିଆ ଗଣିତ ପଢ଼ିଲେ ତମେ ପରୀକ୍ଷାରେ କରିପାରିବ। ବୁଝିପାରିଲ ତ? ନହେଲେ କିଛି କରିପାରିବନି। ଏଇଟା ଗୋଟେ ଆଉ ଗୋଟେ ଗଣିତ ଦେଖୁଛି, 3 ନମ୍ବର, କେଉଁ ସଂଖ୍ୟାର 60 ଶତକଡ଼ାରୁ 45 ଶତକଡ଼ା ବିୟୋଗ କଲେ 12 ହବ? ଶତକଡ଼ା ଉପରେ ଗଣିତ ଦେଖ। 60 ଶତକଡ଼ାରୁ 45 ଶତକଡ଼ା ବିୟୋଗ, ଗୋଟିଏ ସଂଖ୍ୟାର ୟାର ତମେ 60 ଶତକଡ଼ା ନେବ, ୟାର ତମେ 45 ଶତକଡ଼ା ନେବ, ବିୟୋଗ କରିଦେଲେ 12 ହେଉଥିବ। ସେ ସଂଖ୍ୟାଟାକୁ ଆମେ ବାହାର କରିବା। ତାହେଲେ 60 ଶତକଡ଼ାରୁ 45 ଶତକଡ଼ା କେତେ ତଫାତ ନା 60 ମାଇନସ୍ 45, 15 ଶତକଡ଼ା। 60 ଶତକଡ଼ାରୁ 45 ଶତକଡ଼ା ଗଲେ କେତେ? 15 ଶତକଡ଼ା। ସେଇ 15 ଶତକଡ଼ାର ମୂଲ୍ୟ ହେଉଛି ପିଲେ 12। ଏଇଟା ବୁଝିପାରିଲ ନା ନାହିଁ? କାହିଁକି ନା ସେ କହିଛି 60 ଶତକଡ଼ାରୁ 45 ବିୟୋଗ କଲେ ଯାଇକି 12 ହେବ। ତ ଆମେ 60 ଶତକଡ଼ାରୁ 45 ଶତକଡ଼ା ବିୟୋଗ କରିଦିଅ, ଶତକଡ଼ା ତଫାତ କେତେ ନା 15 ଶତକଡ଼ା, ତାର ମୂଲ୍ୟ ହେଉଛି 12। ଐକିକ ନିୟମ ପକାଇଦେବା। 1 ଶତକଡ଼ାର ମୂଲ୍ୟ 12 ବିଭକ୍ତକ 15 ଗୁଣନ 100 ଶତକଡ଼ା। ମୂଳ ସଂଖ୍ୟାଟା କିଏ? 100 ଶତକଡ଼ା। କାଟିଦେବା, 5 ତିରି 15, 20 ପଞ୍ଚା 100, 3 ଚଉ 12, 20 ଚଉ 80। ମୂଳ ସଂଖ୍ୟାଟି କିଏ? 80। ବୁଝିପାରିଲ କେତେ ଆରାମରେ ପିଲେ ବାହାର କଲା ଦେଖ। ନ ବୁଝିବା ଗଣିତ ବି ତମେ ଭୁଲ ଭାଲ କରିଦେବ। ଆଚ୍ଛା, 80ର 60 ଶତକଡ଼ା କେତେ? 80 ଗୁଣନ 60 ଶତକଡ଼ା ଦେଖିବା କେତେ ହେଉଛି। କେତେ ହେଲା? 48। 80ର 45 ଶତକଡ଼ା, 45 ଶତକଡ଼ା, 5 9 45, 5 ଜଣେ 10, 2 ଚଉକ 8, 9 ଚଉ 36। ବିୟୋଗ କରିବା। 48ରେ 36 ବିୟୋଗ କଲେ ଯଦି 12 ହବ, ଜାଣିବା ଗଣିତ ଆମର ଠିକ୍ ଅଛି। 8ରୁ 6 ଗଲେ 2, 1 12। ଗଣିତ ପିଲା ପ୍ରମାଣ କଲେ ନିଶ୍ଚିତ ହେବ। ତମେ ଯଦି ଠିକ୍ ଲାଇନ୍ ଉପରେ ଯାଇଥିବ, ଗଣିତ ଠିକ୍ ପ୍ରୋସେସରେ ଯାଇଥିବ, ତମେ ପ୍ରମାଣ କଲେ ବି ହେବ। ତେଣୁ କେଉଁ ସଂଖ୍ୟାର ନା 80ର 60 ଶତକଡ଼ାରୁ 45 ଶତକଡ଼ା ବିୟୋଗ କଲେ ବିୟୋଗ ଫଳ 12 ହେବ। ବୁଝିପାରୁଥିବ ନିଶ୍ଚିତ ପିଲା ଗଣିତ ଗୁଡ଼ା। ଏଭଳିଆ ଗଣିତ ପିଲା ଘରେ ଅଭ୍ୟାସ କର। ଏଇ ଗଣିତ ତିନି ଖଣ୍ଡାକ ପିଲା ଆଉ ଥରେ କର, ଖାତା କଲମ ଧରିକି ଲେଖ, ଏଇଭଳିଆ ପ୍ରଶ୍ନ ତିଆରି କରିକି କର। ଏଇଭଳିଆ ଗଣିତ ପ୍ରାୟ ଏଇ ଗଣିତ ଏଭଳିଆ ଗଣିତ ନିଶ୍ଚିତ ପିଲା ତମର ଆସିବ ପରୀକ୍ଷାରେ। ହେଲା, ଆଗରୁ ପ୍ରିପେୟାର ହୁଅ ପିଲେ, ପ୍ରିପେୟାର ହେଇକିରି ପିଲେ ପରୀକ୍ଷାକୁ ଯିବ। ହେଲା, ହଁ, ସେମିତି ତମେ ଯଦି ଯିବ ଆଉ କ'ଣ କରାଯିବ? ଆଚ୍ଛା, ବୁଝିପାରିଲ ତ ନିଶ୍ଚିତ? ଏଇଭଳିଆ ଗଣିତ ତମେ ନିଶ୍ଚିତ କରିବ। ଏଇଭଳିଆ ଗଣିତ ଦେଖିବାକୁ ହେଲେ ଏଇ ଚ୍ୟାନେଲ୍ ସହିତ ପିଲେ ସବୁବେଳେ ପାଇଁ ଯୋଗାଯୋଗ ଥାଅ। ଏଇ ଚ୍ୟାନେଲରେ ପ୍ରାୟ ଟାଇମ୍ ଏଇଭଳିଆ ଗଣିତ ହେଉଛି, ଡିସ୍କସନ୍ ହେଉଛି, ପିଲାମାନଙ୍କ ସହିତ ଆଲୋଚନା କରାହେଉଛି, ତ ବୁଝିପାରିବ। ସବୁବେଳେ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗ ଥାଅ। ରହିଲି, ଜୟ ଜଗନ୍ନାଥ।